ନ କରନ୍ତୁ, ଭିଡ଼ିଓଟି ପ୍ରଥମେ ଦେଖନ୍ତୁ। ଆପଣ ହୃଦୟକୁ ଛୁଇଁଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ଖୁସି ଲାଗିବ।
ଏସବୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରୁ।
ଭାଇ, ଗୋଟେ କ୍ୱେଶ୍ଚନ।
ବ୍ଲଗ ଦେଖେ।
ତମ ବ୍ଲଗ ଦେଖେ, ତମ ସ୍ତ୍ରୀ କି କାହିଁକି ଆଣିଲନି?
ସେଇ ତାକୁ ଶୁଆଇ ଦେଇ ଆଇଛି।
ନା, କାଇଁ ଆଣିଲନି? ମୁଁ ଟିକେ ଦେଖି ଯାଉଛି।
ରାଣୀ ବର୍ଷା ରାଣୀ ଯା ବରସି ଯା ବର୍ଷା ରାଣୀ।
ଆସୁଛି ସେ ଚଳଣି ଟିକେ ତରକାରୀ ହେଲେ ବି ମତେ ଆସ ଖାଇବ। ମୋ ସ୍ୱାମୀକୁ ବହୁତ ସୂର୍ଯ୍ୟନନା ବହୁତ ଭଲ ପାଆନ୍ତି। ସୂର୍ଯ୍ୟନନା ଏଠି ପ୍ରଣାମ କରୁଛି, ଦେଖି ତ ପାରୁନି।
ବ୍ଲଗ ସବୁବେଳେ ଦେଖେ। ଭାଉଜଟା ସୁନ୍ଦରୀ।
ହଁ, କହୁନ।
ମୁଁ
ବଢିଆ ଲାଗୁଛି, ମାଟା ବଢିଆ ଲାଗୁଛି।
ପ୍ରେମ ବଟିକା ମଗେଇଛି।
ମନେ ରଖିଥିବେ, ମୁଁ ହେଉଛି ଆପଣଙ୍କର ସେଇ ସ୍ୱାଇଁ। ହବାକୁ ଯାଉଛି ସେ ହେଇଥିବ ତ ଆଉ।
ଦେବି ତତେ।
ସମୟ।
ମୋର ଜୀବନ ମାରିଦେବି।
ଇଏ ଦିଅର, ଇଏ ହଉଛି ବଙ୍ଗାଳୀ ଦିଅର, ଓଡିଆ ନୁହଁ, ବଙ୍ଗାଳୀ ଦିଅର। ଓଡିଆ।
ମୁଁ ତତେ ପଚାରୁଛି, ରାମ କିଏ?
ଆମେ ବି ଜାଣିଛୁ। ବାପା ଝିଅ ତା ଭଉଣୀ ଆମ ସ୍କୁଲ ସିକ୍ୟୁରିଟି ଅଛି। ରାମ ହଉଛି ସନ୍ତାନ।
ଓ ମାଷ୍ଟର ମୋ ଭାଇ ବୋଲି ତମ ଝିଅ ଏକା ରାତି ଯାଇ ତା ପାଖରେ ଥିବ। ଆଉ ଜଣେ ସାଙ୍ଗ ଅଛି, ତାର ସାଙ୍ଗ, ତା ବାପା ମାଷ୍ଟର, ତା ମା ମାଷ୍ଟର। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲି ମୁଁ ରାତି 10ଟା ଯାଏ।
ଝିଅ, ବୋହୂ ସମସ୍ତେ ଆସିକିରି ବୁଲିକିରି ଗଲେ। ମାନେ ପରଦିନ ଆସିଥିଲି, ମାନେ ଦେଖା ପାଇଲିନି। ନେକ୍ସଟ ଟାଇମ୍ ପଳେଇଥିଲି। କୋଣାର୍କରେ ଦେଖା କରି ଗଲି। ବର୍ତ୍ତମାନ
ମନା କରିଦେଲା ପ୍ରେମିକ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ପାଇଁ ଏତେ ପ୍ରତିଦ୍ୱନ୍ଦ୍ୱିତା ଭିତରେ ବର୍ତ୍ତମାନ ପିୟୁଷ ଗୋଟେ ଆଗେଇ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଥାଉ ଏମିତି।
ବର୍ଷାରେ ଗୋଟାଏ ସତତରେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ
ଆଗକୁ ଆଗକୁ ପଳେଇ ଯାଇଥାଉ, ଆମ ଗେହ୍ଲା ପୁଅ ହେଇକିରି ରହିବ।
ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ।
ଜାନେ ନା, ସେ ପିୟୁଷ କଣ କହିବ ଦେ।
ଜାଣିବ ସେ ପ୍ରେମିକ କଣ? ଭିତରୁ ରକ୍ତ ଖାତାରେ ବସି ପ୍ରେମିକ
ଆସେ।
ବିଶ୍ୱାସ କରାଯାଏନି। ସାମାନ୍ୟ କମାଣ କରି ପଦର ହାତ ବାହାର କରି ଟାୱେଲଟା ମା। ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ନମିତା।
ନମସ୍କାର।
ରାମ ସହ ମିଳାମିଶା କରିବା।
ନମସ୍କାର।
ରାମ।
ଏ ରହିଲ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚିଗଲେ ଯାତ୍ରାର ନାଁ
ସତରେ ମୁଁ ଯଦି ଆଜି କିଛି ଶିଖିଥାଏ, ଅପାଙ୍କ ଠାରୁ ଶିଖିଛି, କାହିଁକିନା ସେ ହେଉଛନ୍ତି ମୋ ପ୍ରେରଣାର ଉତ୍ସ।
ଲାଇଟ୍ ତଳେ ତମ
ଆଜି ତାଙ୍କୁ ପାଖରେ ପାଇଛି, ମୋ ଜୀବନ ଧନ୍ୟ ହେଇଯାଇଛି। ତେଣୁକରି ମୁଁ ଏତେ ଏକ୍ସାଇଟେଡ୍, ମୁଁ କିଛି କହିପାରୁନି।
ସହିତ ଆମେ ସମସ୍ତେ ମରିବା।
ତାର ଆପଣ ବିଶ୍ୱାସ କରିବେନି, ନମିତାର ଆପଣମାନେ ଫେବୃଆରୀ ଗୀତ
ଚରିତ୍ର।
ମୋର ସେ ଭଏସ ହଏନି, ତାରି ହଏ। ସେଇ ବୋଲିକି ପେଣ୍ଡାଲ ଜାଳି ଦିଏ। ମୁଁ ଖାଲି ଚାନ୍ଦିନୀତେ ଜାଳେ, ସେ ଖାଲି ମତେ ଫଲୋ କରି କରି ଏବେ ମୁଁ ଦେଖିଲା ବେଳକୁ
ଯେତେବେଳେ ରାଧା ପୁରା କରି ବୁଲିବ, ହାତରେ ଶଙ୍ଖ ରଖିବ, ମଥାରେ ସିନ୍ଦୁର ରଖିବ, ଆଶା ଦିଦି ରଖିବ, ମାଗୁଥିବ ସେତେବେଳେ।
ସେଇ ଭୁଲ ଗେଟ ବୋଲି ଫଲୋ କରି ଗୀତ ପଦେ ବୋଲିଦେ। ଶୁଭୁନି,
ଆରେ,
ବନେଆ।
ବୋଲେ
ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ କଥା।
କଣ ବୋଲିବି? ଅପା ଗୀତ ବୋଲିବି।
ଏ ସିନେମା ହଲରେ ଅନ୍ଧାରିଆ ଆଉ ସେଇଟାକୁ ବୁଝିପାରିବ।
ସେଦିନ ରାତି।
ପ୍ରକୃତ ପ୍ରେମ ହଉଛି ପ୍ରେମିକାକୁ ବୁଝିବ,
ତୋ ଗୀତ ବୋଲ, ତୋ ଗୀତ ବୋଲ।
ମୋ ଗୀତ
ତାକୁ ସମ୍ମାନ କରିବ, ଆଉ ତାକୁ ବିଶ୍ୱାସ ସାଥୀ ହିସାବରେ ସାଇତି କରି ରଖିବ।
महबूब मेरे,
ଆରେ ପ୍ରେମିକାର ମରେଇ ସାରିଛି।
महबूब मेरे, महबूब मेरे, तेरी आंखों से मुझे पीने दे, कुछ कर दे मेरे सीने में कुछ
ଏ ଲଭର ପ୍ରତ୍ୟେକଟି ହୃଦୟ ବର୍ତ୍ତମାନ ଡାଇଲଗ ଭଳି ଭାବ ଆଉ ସେଇଟା ହଉଛି ଲଭର ଖାସିୟତ।
ତ ଭାବି ଯାଉଛ ଶୁଣ, ମୋର ପ୍ରେମ ତା ସହିତ ଟାଇମ ପାସ୍ କରିବି, ମୋ ପ୍ରେମ ସମୟରେ ରଣକୁ କରିବୁ, ତାପରେ ରାତ ସକାଳ।
ଆପଣଙ୍କୁ ଦେଖିଲେ ମାନେ କେତେ ଖୁସି ଲାଗୁଛି। ଆଉ ଛୁଆ ତ ସବୁ ଛୁଆ, ଆଉ ସିଏ ବର୍ତ୍ତମାନ ବୁଢୀ, ମୁଁ ବର୍ତ୍ତମାନ ଛୁଆ।
ସେଜା ଜମା ଯା।
ଏଭରଗ୍ରିନ୍ ନାୟିକା ମୋ ଅପା, ଯେତେବେଳେ ଦେଖିଦେବେ ସେମିତି ସୁନ୍ଦରୀ।
କଳାକାର ଘରେ ବସିଲେ ଭଲ ଲାଗେନି, ତେଣୁକରି ଆଉ ପଳେଇ ଆଇଛୁ।
ମୁଁ କହୁଛି ଗଲେ କଣ କରିବ?
ସମସ୍ତ ଭେଟ ହେଲା ପରେ ମୋ ମନ ପୁରା ଆଉ କୁହନି, ମୁଁ ପଳେଇ।
ମୁଁ ତତେ ପଚାରୁଛି, ଗଲେ କଣ କରିବ?
ଆରେ, ସିଆଡ଼େ ତମେ କଣ ଭାବୁଛ?
ଆଜ୍ଞା ନମସ୍କାର।
ନମସ୍କାର। ମିନୁ ମହାପାତ୍ର ଆପଣମାନେ ଦେଖିଦେଲେ ପାର୍ବତୀରେ ରୂପା କାନଫୁଲ ସୁନା ପାଉଁଜି। ଆପଣମାନେ ସବୁବେଳେ ମୋତେ ପ୍ରଶ୍ନ ପଚାରନ୍ତି ଯେ ରୂପା କାନଫୁଲ ସୁନା ପାଉଁଜି ଗୀତ ଟିକେ ବୋଲ। ରୂପା କାନ ସୁନା, ମୁଁ ଗୀତ ସିନା ବୋଲେ, କିନ୍ତୁ ତାର ମେନ୍ ହିରୋଇନ।
ମୋ ସ୍ତ୍ରୀ ଭଲ ପାଏ, ମୋ ସ୍ତ୍ରୀ ଭଲ ପାଏ, ବର୍ଷା ରାଣୀ ବର୍ଷା ରାଣୀ ଯା ବରସି ଯା ବର୍ଷା ରାଣୀ।
ହାତରେ ନମସ୍କାର କରୁଛ, ହାତରେ ଭଜନ କରିବ ତମ ଆଉ କଣ ବା?
ସେଇ
ମାନେ ଏତେ ଖାଲି ଗୋଟେ କଥା କୁହେ, ମାନେ ଲେଡିଜ କିଏ ଏତେ ବଢିଆ ଆକ୍ଟିଂ, ଓ ଏତେ ବଢିଆ।
ହାତରେ ଥିଲେ ରାମ ଆଉ ଭାତରେ ରାମ ଥିଲା। କଣ ସେ ରାମ?
ଏବେ ରିସେଣ୍ଟଲି ଦଉଥିଲା ଟିଭିରେ।
ମତେ କେହି ଛୁଇଁବା କଥା ନୁହେଁ, ତା ସତ୍ତ୍ୱେ ବିଶ୍ୱାସ ତ ନମିତା ବଚ୍ଚନକୁ ଅନ୍ଧାରେ ସେ ପ୍ରେମ ପାଇଁ ବେଶୀ
ଆଉ ତ ମୁଁ କହିଲି ବ୍ୟସ୍ତ ନାହିଁ, ମୁଁ ସୁଟିଂ କରି ନେଇ ଆସିବି, ଦିଲୀପଙ୍କର ମୁଁ ଦେଖିବି।
ଯାତ୍ରା ଜଗତର ଲେଡି ଡନ୍।
ଦରକାର।
ଆଉ ମିନୁ ଭଳିଆ କେହି ମାନେ ସେ ଯୋଉ ଆମର ବଦନାମ କଲିର ଝିଅ, ସେ ରୋଲ କେହି ନିଭେଇ ପାରିବେ ନାହିଁ।
ଜାଣିଛ ମୁଁ ତତେ କାହିଁକି ପ୍ରେମ? ପୁଅମାନେ ଝିଅମାନଙ୍କର ଲୁହ ପାଇଁ
ତାପରେ ଏବେ ଗୋଟେ କୋଉ ନାଟକ ହେଇଥିଲା ବା
ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି।
ଏବେ ଆଉ କୋଉ ନାଟକ ହେଇଥିଲା?
ହେଲେ ମୋ ଗେଡି ପରା ମେକଅପ୍ ନିଏନି।
ଏବେଠୁ ଆରମ୍ଭ ସବୁ ପାଠ
ସେଟା ହଉଛି ଆମର
ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି।
ଓମ୍ ଶ୍ରୀ ବାଘା। ଓମ୍ ଶ୍ରୀ ବାଘାରେ ହେଇଥିଲା ସେ ନାଟକଟା ଆମର
ହେଲେ ମୋ ଗେଡି, ମୋ ଗେଡି ମତେ କେବେ ମିଛ କହେନି।
ପ୍ରେମ କଣ ଗୋଟେ।
ନାଟକ କରିଛି, ମନେ ନାହିଁ ନାଟକ ଚିନ୍ତା କଲେ। ହଁ, ବହୁତ ବହୁତ ଧନ୍ୟବାଦ।
ଶୁଣିଛି, ସବୁ ଶୁଣିଛି।
ମାନେ ଆପଣମାନଙ୍କୁ ଦେଖେଇଲି କ୍ୟାମେରା ମାଧ୍ୟମରେ। ଆଉ ଛୋଟ ଭଉଣୀ ସିଏ, ଆଉ ଆମେ ମାନେ ଏମିତି ଚଳିକିରି ଆସୁଛୁ।
ଆଚ୍ଛା, ପ୍ରକୃତ ପ୍ରେମରେ ପ୍ରକୃତ ପ୍ରେମ ବିଶ୍ୱାସ କରା ବ୍ରେକ୍ ହେଇଯାଏ ତ ଜମା ଏ ରାମ ତ ବର୍ତ୍ତମାନ ହେଇଯାଏ ରାଜା ହେଇ ସାରିଛି।
ସେ ଚଳନି ଟିକେ ତରକାରୀ ହେଲେ ବି ମତେ ଅପା ଆସ ଖାଇବ। ମୋ ସ୍ୱାମୀକୁ ବହୁତ ସୂର୍ଯ୍ୟ ନନା ବହୁତ ଭଲ ପାଆନ୍ତି। ସୂର୍ଯ୍ୟ ନନା ଏଠି ପ୍ରଣାମ କରୁଛି, ଦେଖି ତ ପାରୁନି। ମିନୁକୁ ଦେଖି ମିନୁ ଭିତରେ ମୁଁ ଆପଣଙ୍କୁ ଦେଖିଦଉଛି, ବହୁତ ଭଲ ଲାଗୁଛି।
ନମସ୍କାର ସମସ୍ତେ। ଆଉ ତମ ବହୁତ ଭଲ ପାଏ। ଆଉ ଆମେ ସବୁ ସାଙ୍ଗ ହେଇଥିଲୁ ଆଉ ଆମର ମାହୋଲ ବହୁତ ଭଲ ଥିଲା। ବର୍ତ୍ତମାନ ସେଭଳିଆ ମାହୋଲ ଆଉ ନାହିଁ।
ହଁ, ରାଇଟ୍ ରାଇଟ୍।
ଆଉ ଚଳଣି ସେଭଳିଆ ଚଳଣି ବି ଆଉ ନାହିଁ। ବର୍ତ୍ତମାନ ସବୁ ମାନେ ଟିକେ କଣ କି ଫର୍ମାଲିଟି ସବୁ ମେଣ୍ଟେନ କରୁଛନ୍ତି।
ମାନେ ମିନୁ ଗୋଟେ ଏମିତି ପିଲା, ମାନେ କଣ
ଆସିକି ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଧନ୍ୟବାଦ।
ବ୍ଲଗ ଦେଖେ।
ତମ ବ୍ଲଗ ଦେଖେ, ତମ ସ୍ତ୍ରୀ କି କାହିଁକି ଆଣିଲନି?
ଏ
ସେଇ ତାକୁ ଶୁଆଇ ଦେଇ ଆଇଛି।
ନା, କାଇଁ ଆଣିଲନି? ମୁଁ ଟିକେ ଦେଖିଥାନ୍ତି। ଆଉ ମଧୁ ଦିଦି?
ମଧୁ ଆସିଥିଲା, ଆସିବ ଆଉ।
କୋଉଦିନ ଆମର ଆଜି ଲାଷ୍ଟ।
ଆଉ ବର୍ତ୍ତମାନ ନୂଆ ବିବାହିତ ତାକୁ ନୂଆ।
ନା, ପ୍ରଥମ ଥର ବ୍ଲଗ ମୋର ମାନେ ପ୍ରଥମ ଆଗଠୁ ଷ୍ଟାର୍ଟ ହେଇଥିଲା, ଫାଷ୍ଟ ବ୍ଲଗ।
ଏବେ ମୁଁ ଗ୍ରାମ ଯାଇଥିଲି ତ ଫୋନ କରି ଯାଇଥିଲି, କହିଲା ମୁଁ ପ୍ରିୟା ଭଉଣୀ ଆଉ ବଡ଼ ଭଉଣୀ କହିଲା, ପ୍ରିୟା ବଡ଼ ତ, ପ୍ରିୟା ବଡ଼ ଭଉଣୀ ଆମ ସହିତ। ଇଏ ଚୁଉଚି କ୍ଷୀର ଖାଉଥିଲେ, ଆ ପଛେ ପଛେ ସବୁ ଉଠିଲେ। ଆଉ ଚକୋଲେଟ ହିରୋ ଅଧା ପୋଡ଼ା ଅଧା ମୁହଁ ଦେଖାଯାଉଛି। ଆଉ ମାନେ ସେଇଠି ଦେଖା, ସେଇଠି ବାହାଘର, ବଢ଼ିଆ ତାଙ୍କ ଯୋଡ଼ି ଲାଗେ, ଭଲ ଲାଗୁଛି ମୋତେ। ଆଉ ଯୋଉ ଯାଉଛ ରିଲ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଆଉ କ'ଣ ସେ ଚ୍ୟାନେଲ୍?
କରୁନାହିଁ।
ଇଏ ହେଉଛି ପିଉସୀ ଆମ।
1980 ମସିହାରେ ଅଷ୍ଟ୍ରେଲିଆକୁ ଛାଡ଼ିଦେଲେ
ମଧୁ ଦିଦି।
ଅଭିନୟ କରିବାକୁ
ଆଉ
ଝିଅ
ଏଇ କିଛି ଦିନ ହେବ ଆପଣଙ୍କ ଯାତ୍ରା ଲକ୍ଷ୍ୟ କରିଛି।
ସେ କାଇଁ ମଧୁ ଖାଇବ?
ଆପଣ ଆଗ ଅପେକ୍ଷା ଟିକେ
ଦିଦି କାହିଁକି ଆଣିଲନି?
ଝିଅକୁ
ଦିଦି କି
ମଧୁକୁ କାଇଁ ଆଣିଲନି?
ମୋ ଜଣକ ଭଲ
କୋଣାର୍କ ଆଡ଼େ ଯିବା, ଆମ ଆଡ଼େ ଆଉ ଯିବା ନା। କୋଣାର୍କରୁ ତ ଥରେ ଯାଇଥିଲି।
ବିଶ୍ୱାସ
କ୍ୟାମେରାଟା ତାକୁ ଦଉନ ଭାଇକି
ଆଉ ଜଣକ ବିଶ୍ୱାସ ସାଙ୍ଗରେ ମିଶି ସାରିଛି, ଆଉ ଜଣ ସାଙ୍ଗରେ ମିଶି ସାରିଛି, ତା ହୃଦୟ ପାଖରେ ବନ୍ଧା କରିସାରିଛି।
ଧର। ଆଉ ସିଏ ବି ଆଗକୁ ହେଲା ହେଲା
ଦର୍ଶକ ବନ୍ଧୁ, ଆପଣ ଯୋଉ ତୁ ମୋ ବଜରଙ୍ଗୀ ଦେଖିଥିଲେ, ତାର ଯେ ମେନ୍ ମୁଖ୍ୟ ନାୟିକା ହିସାବରେ ଯୋଉ ଆକ୍ଟିଂ କରିଛନ୍ତି ପିଙ୍କି ମ୍ୟାଡ଼ାମ, ଇଏ ତାଙ୍କ ସେପଟେ ଅଛି, କହିପାରିବେ, ଖାଲି ଫଟୋଟା ଉଠଉ।
ତାର ରାଗ ମଧୁ
ତାଙ୍କ ଉପରେ ରାଗ, ଭାଉଜ ରାଗ। ଦେଖେ ବ୍ଲଗ ସବୁବେଳେ ଦେଖେ, ଭାଉଜଟା ସୁନ୍ଦରୀ।
ପଳେଇ ଯିବ ମଧୁ ତୋର ଅଛି ସିନି।
ମୁଁ ଯିବି, ଆମର ମୋ ସିନି ଭାଇ ଏଇନା ଆସିବ,
ବର୍ତ୍ତମାନ ପିୟୁଷ ଆସିବେ, ପିୟୁଷ ଆସିବା ଟାଇମ୍ ହେଇଗଲା, ସେ ଆସିବ, ତାର କଣ ଝାଳ ମାଳ ପଶିକିରି ମୁଣ୍ଡିଆ ମାରିବ। ପରିଶ୍ରମ କରୁଛି ବହୁତ। ଆଉ ବର୍ତ୍ତମାନ ସେ ପେଣ୍ଡାଲ।
ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍
ସ୍ନେହାଶିଷ
ସ୍ନେହାଶିଷ ମଧୁ। ଆଉ ସବୁଠୁ ବଡ଼ କଥା ହେଉଛି ଅପାଙ୍କର, ଯିଏକି ଆମ ଯାତ୍ରା ଗଛ ଲଗେଇଥିଲେ, ସେ ଗଛରେ ଆଜି ଆମେ ଫଳ ଖାଉଛୁ। ଆଶା କରିବୁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଇଟା ମାନସ ମଧୁ।
ଏଇଟା ମାନସ ମଧୁ।
ଏଇଟା ମାନସ ମଧୁ।
ସେ ଭାଇ ଭଉଣୀ, ଆମେ ସ୍ୱାମୀ ସ୍ତ୍ରୀ।
ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ମଧୁ। ଆଶା କରିବୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି କରନ୍ତୁ କି ନ କରନ୍ତୁ, ଭିଡ଼ିଓଟି ପ୍ରଥମେ ଦେଖନ୍ତୁ। ଆପଣ ହୃଦୟକୁ ଛୁଇଁଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ଖୁସି ଲାଗିବ।
ପିୟୁଷକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରୁ।
ଭାଇ, ଗୋଟେ କ୍ୱେଶ୍ଚନ ହଉଛି, 5 ଦିନ ହେଇଗଲାଣି, ଲୋକ କେହି ଟିକେଟ୍ ପାଉନାହାନ୍ତି। ମୁଁ ବି ଆସିଥିଲି, ଟିକେଟ୍ ପାଇଲିନି। କ'ଣ କହିବ ଦର୍ଶକ ଯୋଉମାନେ ନିରାଶ ହେଇଛନ୍ତି?
କ୍ଷମା ମାଗିବେ, ଆଉ କ'ଣ କୋଉଠି ଯୋଉଠି ସୁବିଧା।
ଟିକେଟ୍ ବି ବ୍ଲାକ୍ ହେଇଛି 1000 ଟଙ୍କାରେ।
ବ୍ଲାକ୍?
ଆମ ରୁମ୍ ସାଇଡ୍ରେ ପିଲା 1000 ଟଙ୍କା ଦେଇ ଟିକେଟ୍ କାଟିଛି।
ଜାଣିନି, ସେ କଥା ଜାଣିନି, କିନ୍ତୁ ଏତିକି କହିବି ଯେ ସେମିତି ହେବା କଥା ନୁହେଁ।
ଆପଣଙ୍କ କ୍ରେଜ୍ ପାଇଁ ଅଲଗା ଯାତ୍ରା ସବୁ ସିଟ୍ ଫାଙ୍କା।
ସବୁ ଯାତ୍ରା ଭଲ ଚାଲିଛି ଏବଂ ସମସ୍ତେ ଉପଭୋଗ କରୁଛନ୍ତି।
ଭଲ ପିଲା ଜଣେ, ଭଲ କଳାକାର ଜଣେ, ଆଉ ମୁଖ୍ୟ ମାନେ ପିଲାଟି ଜଣେ, ଖୋଲା ପିଲାଟି। ମୋର ଭାଗ୍ୟ, ମୋ ଘରକୁ ଡାକି ଖାଇବା ଦେଇପାରୁନି ନା ସିଏ ମୋ ପାଖକୁ ବି ଟିକେ ଆସିପାରୁନି।
ମୁଁ ଯୋଉ ପରିସ୍ଥିତିରେ ଅଛି ଆଉ ତମେ ଚିନ୍ତା
ଫୋନ କଲେ ଲାଷ୍ଟକୁ 100 500 ଟଙ୍କା।
ମତେ ହ୍ୱାଟ୍ସଅପ୍ କର, ମତେ ହ୍ୱାଟ୍ସଅପ୍ କରିଦେବ, ମୁଁ
ମୁଁ ତାକୁ ଇଚ୍ଛା ନମ୍ବର ଦେଇଦେବି।
ଭାଇ, ଆଜି ଶେଷ ଦିନରେ ଦର୍ଶକଙ୍କୁ କ'ଣ କହିବେ? ଆପଣ ତ କିଛି ପଳଉଛନ୍ତି।
ଢେର ସାରା ଖୁସି ମୁଁ, ଆଉ ଏ ଖୁସିର କାରଣ ହେଉଛନ୍ତି ଆପଣମାନେ। ଏମିତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ଉପରେ, ଯାତ୍ରା ରାଣୀ ସିଂହବାହିନୀର ଅନୁଷ୍ଠାନ ଉପରେ, ପ୍ରତ୍ୟେକ କଳାକାରଙ୍କ ଉପରେ ରହିବ। ଯାତ୍ରା ଜଗତ ଆଗକୁ ଯିବା ଦରକାର।
ଆପଣଙ୍କର ଯୋଉ ସର୍ବେଶ୍ୱର ଭାଇ କରିଥିଲେ,
ଆଚ୍ଛା।
ଏଇଟା ଭିଡ଼ିଓ ଗୋଟେ ନେଇଗଲା ଇସ୍ତାର।
ଗ୍ରୀନ୍ ରୁମ୍ ପୁରା ଖଚଖଚ, ପୁରା ଭିଡ଼ ଏତେ ଯେ କହିବା କଥା ନାହିଁ।
ତମ ଜିନିଷ ତ ଭିତରେ ଅଛି, ତା ଛଡ଼ା କଣ? ସେମ ପ୍ରଶ୍ନ। ମୁଁ ଯୋଉଟା ମଗେଇଛନ୍ତି, ତମେ ସେଇଟା ମଗେଇନ ତ?
ମଉସା, କୋଉ ମଉସା ବା?
ଏ ପାଟି ପାଟି, ତମେ ସେ ବଟିକା ଖାଇବ ନେଇ। ସେ ବଟିକା ତମେ ଖାଇଲେ ମୁଁ ମରିବି।
ମୋ ବାପ ଘରୁ ଆସିଲା ବେଳେ 30 ହଳ ବ୍ଲାଉଜ ଆଣିଲି, ସବୁ ଯାକ ଢିଲା ହେଲାଣି। ସେ ଗୋଠି ବୋଉ ମତେ କହିଲା, ଏଇ ଫଳରେ ଯୋଉ ମେଡିସିନ ଅଛି, ଦିନକୁ 2ଟା ଲେଖା ଖାଇଲେ ବ୍ଲାଉଜ ଟାଇଟ୍।
ଏଟା ସ୍ନେହାଶିଷ ମଧୁ।
ଖାଇଲେ ବ୍ଲାଉଜ ଟାଇଟ୍ ହବ।
ମୁଁ କେମିତି ଜାଣିବି ବା? ଗୋଠି ବୋଉ ତ ମତେ କହିଲା, ମୁଁ ସେଥିପାଇଁ ମଗେଇଛି। ତମେ କହିଲ, ତମେ କଣ ମଗେଇଛ?
ମଉସା, ପଚାରିଲ ତମେ କୋଉଟା ମଗେଇଛ କୁହ।
ହଁ, କହୁନ।
ମୁଁ
ବଢିଆ ଲାଗୁଛି, ବଢିଆ ଲାଗୁଛି।
ପ୍ରେମ ବଟିକା ମଗେଇଛି।